ଶରୀର ଭିତରକୁ ଔଷଧ ଗଲା ଆଉ ପଦାକୁ ଆସିଲା ସତ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ପୁନାୱାଲାର ହୋଇଛି ନାର୍କୋ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ ଏବଂ ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଅଫତାବର ନାର୍କୋ ଟେଷ୍ଟ ସଫଳ ହୋଇଛି। ଶ୍ରଦ୍ଧାକୁ କେବେ, କେମିତି ଏବଂ କାହିଁକି ହତ୍ୟା କରିଛି, ସେ ସବୁର ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ ଅଫତାବ। ତେବେ ଆଉ ଏକ ଚର୍ଚ୍ଚା ହେଉଛି ଯେ ଅଫତାବ ପଲିଗ୍ରାଫ ଟେଷ୍ଟ ବେଳେ କହିଛି ଯେ ମୋତେ ଫାଶୀ ହେଲେ ମଧ୍ୟ ଦୁଃଖ ନାହିଁ, କାରଣ ମୃତ୍ୟୁ ପରେ ମୋତେ ମିଳିବ ଜନ୍ନତ କି ହୁର। ସେ ସମ୍ପର୍କରେ ଜାଣିବା, ତେବେ ତା ପୂର୍ବରୁ ନଜର ପକାନ୍ତୁ ଯେ ନାର୍କୋଟିକ୍ ଟେଷ୍ଟ ଦ୍ୱାରା ଅଫତାବ ଠାରୁ ମିଳିଛି କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ନାର୍କୋ ଟେଷ୍ଟରେ ସତ ଉଗାଳିଲା ସୈତାନ ପ୍ରେମିକ। ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ମାନିଲା ଅଫତାବ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରେନ୍ ମ୍ୟାପିଂ କରିବାକୁ ଚିନ୍ତା କରୁଥିବା ଦିଲ୍ଲୀ ପୋଲିସ ନାର୍କୋ ଟେଷ୍ଟରେ ସତ ଉଗାଳିଛି ଅଭିଯୁକ୍ତ ଅଫତାବ ପୁନାୱାଲାଠାରୁ। ସୂଚନା ଅନୁସାରେ ନାର୍କୋ ଟେଷ୍ଟ ବେଳେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ମାନିଛି ଅଫତାବ। କହିଛି, ଶ୍ରଦ୍ଧା ତା ସହ ସମ୍ପର୍କ ଛିନ୍ନ କରିବାକୁ ଧମକ ଦେବାରୁ ସେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା। କେବଳ ସେତିକି ନୁହେଁ, କେବେ ଓ କେମିତି ସେ ଏହି ହତ୍ୟାକାଣ୍ଡ ଭିଆଇଥିଲା ଏବଂ କେମିତି ମୃତଦେହକୁ ନଷ୍ଟ କରିଥିଲା, ସବୁ ବଖାଣିଛି ପୋଲିସ ଆଗରେ। ତେବେ ଶ୍ରଦ୍ଧାଙ୍କ ମୁଣ୍ଡ କେଉଁଠି ଫୋପାଡ଼ିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇପାରିନି ଅଭିଯୁକ୍ତ ଅଫତାବ। ଗୁରୁବାର ସକାଳ ନାର୍କୋ ଟେଷ୍ଟ ପାଇଁ ଅଫତାବକୁ କଡ଼ା ସୁରକ୍ଷା ମଧ୍ୟରେ ତିହାର ଜେଲ୍ରୁ ଦିଲ୍ଲୀ ରୋହିଣୀସ୍ଥିତ ବିଆର୍ ଆମ୍ବେଦକର ହସ୍ପିଟାଲ ନେଇଥିଲା ପୋଲିସ। ମେଡିକାଲ ଚେକଅପ୍ ପରେ ତାକୁ ଟ୍ରୁଥ୍ ସେରମ୍ ଇଞ୍ଜେକ୍ସନ ଦେଇଥିଲେ ନିଶ୍ଚେତକ ଡାକ୍ତର। ଏହାପରେ ଆରମ୍ଭ ହୋଇଥିଲା ନାର୍କୋ ଟେଷ୍ଟ। ଦୁଇ ଜଣ ବରିଷ୍ଠ ଡାକ୍ତର, ଜଣେ ମନସ୍ତତ୍ତ୍ୱବିତ୍ ଏବଂ ଦୁଇ ଜଣ ଫଟୋ ଏକ୍ସପର୍ଟକୁ ନେଇ ଚାଲିଲା 2 ଘଣ୍ଟାର ପରୀକ୍ଷା। ଶ୍ରଦ୍ଧାଙ୍କୁ ହତ୍ୟା ସମ୍ପର୍କରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଡାକ୍ତର। ଶୋଇବା ପୂର୍ବରୁ ବାରମ୍ବାର ଅଫତାବକୁ ଉଠାଇ ପୁଣି ପଚାରୁଥିଲେ ବିଶେଷଜ୍ଞ। ଶ୍ରଦ୍ଧା ହତ୍ୟାକାଣ୍ଡରେ ସେ ଏକା ନା ଆଉ କିଏ ସମ୍ପୃକ୍ତ? ଶ୍ରଦ୍ଧାଙ୍କୁ କିଭଳି ହତ୍ୟା କରାଯାଇଥିଲା? ଶ୍ରଦ୍ଧାଙ୍କ ମୋବାଇଲ ଓ ଡ୍ରେସ୍ କେଉଁଠି ଫୋପଡ଼ା ଯାଇଛି ଏବଂ ଶ୍ରଦ୍ଧାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି ଅଛି? ଏଭଳି 20ରୁ 25ଟି ପ୍ରଶ୍ନ ପଚରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଅଫତାବର ଉତ୍ତର ପୂର୍ବରୁ ପୋଲିସ ଆଗରେ ସେ ଦେଇଥିବା ବୟାନ ଓ ପଲିଗ୍ରାଫ ଟେଷ୍ଟ ସହ ମେଳ ଖାଇଛି। ହଠାତ୍ ରାଗିଯାଇ ସେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା କହିଛି ଅଫତାବ। ଏପରିକି ହତ୍ୟା କରିବା ପରେ ଶରୀରକୁ ଛୁରୀ ଓ ଧାରୁଆ ଅସ୍ତ୍ରରେ କାଟି ଜଙ୍ଗଲରେ ଫୋପାଡ଼ିଥିବା ନାର୍କୋ ଟେଷ୍ଟ ବେଳେ ସ୍ୱୀକାର କରିଛି ଅଫତାବ। ପରୀକ୍ଷା ସରିବା ପରେ ଘଣ୍ଟାଏ ଅବଜରଭେସନରେ ରଖି ପୁଣି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଏହାପରେ ଅଫତାବକୁ ପୁଣି ତିହାର ଜେଲକୁ ନିଆଯାଇଥିଲା। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା।
हमारी जो एफएसएल की टीम और अंबेडकर हॉस्पिटल की टीम ने मिलकर नार्को टेस्ट कंडक्ट कर लिया और ये मोर देन 2 our तक चला था। टीम में हमारे जो फॉरेंसिक लेबोरेटरी रोहिणी के साइकोलॉजिस्ट हैं, फोटो एक्सपर्ट यहाँ से हैं और डॉक्टर जो मेडिकल डॉक्टर्स हैं वो अंबेडकर हॉस्पिटल के सभी लोगों ने मिल के किया।
ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ ବେଳେ ଅଭିଯୁକ୍ତ ଅଫତାବ ପୁନାୱାଲା କେବଳ ଦୋଷ ସ୍ୱୀକାର କରିନଥିଲା, ବରଂ ପୋଲିସ ଆଗରେ ରଖିଥିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। କହିଥିଲା ଯେ ଶ୍ରଦ୍ଧା ହତ୍ୟା ମାମଲାରେ ଫାଶୀ ହୋଇଗଲେ ମଧ୍ୟ ତାର କୌଣସି ଦୁଃଖ ନାହିଁ, ସ୍ୱର୍ଗରେ ତାକୁ ମିଳିବେ 72 ଅପ୍ସରୀ।
ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ଏଫଏସଏଲ୍ ଅଧିକାରୀ ଏବଂ ପୋଲିସର ସୂଚନା ଅନୁସାରେ ଅଫତାବର ନାର୍କୋ ଟେଷ୍ଟ ସଫଳ ରହିଛି। ଆଜି ତିହାର ଜେଲ୍ରେ ତାର ପୋଷ୍ଟ ନାର୍କୋ ଟେଷ୍ଟ ବି କରାଯାଇଛି। ଚାରିଜଣିଆ ଫୋରେନ୍ସିକ୍ ଲ୍ୟାବ୍ର ଟିମ୍ ଏବଂ ପୋଲିସ ଅଧିକାରୀ ଜେଲ୍ ଭିତରେ ଅଫତାବର ପରୀକ୍ଷା କରିଛନ୍ତି। ନାର୍କୋ ଟେଷ୍ଟରେ ଅଫତାବ ଦେଇଥିବା ସବୁ ତଥ୍ୟର ତର୍ଜମା କରାଯିବା ପରେ ଟେଷ୍ଟ ରିପୋର୍ଟକୁ ସିଲ୍ ବନ୍ଦ ଲଫାପାରେ କୋର୍ଟଙ୍କୁ ପ୍ରଦାନ କରାଯିବ। ଏହା ପୂର୍ବରୁ ଅଫତାବର ପଲିଗ୍ରାଫ ଟେଷ୍ଟ ହୋଇସାରିଛି।
ଯଦି ପଲିଗ୍ରାଫ ଓ ନାର୍କୋ ଟେଷ୍ଟରୁ ପୋଲିସକୁ ଆବଶ୍ୟକ ସମସ୍ତ ତଥ୍ୟ ନ ମିଳେ, ତେବେ ଅଫତାବର ବ୍ରେନ୍ ମ୍ୟାପିଂ କରାଯିବା ସମ୍ଭାବନା ରହିଛି। ଏହାରି ଭିତରେ ପୋଲିସ ହାତରେ ଲାଗିଛି ଅଫତାବର ପୁରୁଣା ମୋବାଇଲ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଏହି ଫୋନ୍କୁ ଅନଲାଇନରେ ବିକ୍ରି କରିଦେଇଥିଲା ଅଫତାବ। ଏହାକୁ ଦିଲ୍ଲୀର ଜଣେ ଯୁବକ କିଣିଥିଲେ। ବର୍ତ୍ତମାନ ପୋଲିସ ଫୋନ୍ ସିଲ୍ କରି ମେହରୋଲି ଥାନାରେ ରଖିଛି। ଖୁବ୍ ଶୀଘ୍ର ଏହାର ଫୋରେନ୍ସିକ୍ ଯାଞ୍ଚ କରାଯିବ। ତେବେ ଦୁଇ ଦୁଇ ଥର ଫର୍ମାଟ କରାଯାଇଥିବାରୁ ଏହି ଫୋନ୍ରୁ ପୋଲିସକୁ ଅଧିକ ସୁରାକ ମିଳିବା ଆଶା କ୍ଷୀଣ ବୋଲି କୁହାଯାଉଛି। ଜହ୍ଲାଦ ଚାହୁଁଛି ଜନ୍ନତର ହୁର୍, ପଚାରିଲେ କହୁଛି ଫାଶୀ ହେଲେ ବି ଦୁଃଖ ନାହିଁ। ସ୍ୱର୍ଗରେ ରହିବନି ଝିଅଙ୍କ ଅଭାବ, ମିଳିବେ ଜନ୍ନତର 72 ହୁର୍। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଜହ୍ଲାଦ ପ୍ରେମିକ ଅଫତାବ ପୁନାବାଲାର ଏଭଳି ମାନସିକତା। ନଭେମ୍ବର 29 ତାରିଖରେ ଅଭିଯୁକ୍ତ ଅଫତାବ ପୁନାବାଲାର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଏହି ପରୀକ୍ଷା ବେଳେ ଅଫତାବ ରଖିଥିଲା ତାର କଟ୍ଟର ଚିନ୍ତାଧାରା। କହିଥିଲା, ଶ୍ରଦ୍ଧା ହତ୍ୟା ମାମଲାରେ ଫାଶୀ ହୋଇଗଲେ ବି ତା ମନରେ ତିଳେ ବି ଅଫସୋସ ନାହିଁ, କାରଣ ସ୍ୱର୍ଗରେ ତାକୁ 72ଟି ଅପ୍ସରୀ ମିଳିବେ। କେବଳ ସେତିକି ନୁହେଁ, ପୋଲିସ ସାମ୍ନାରେ ଅଫତାବ କହିଥିଲା, ଶ୍ରଦ୍ଧାଙ୍କ ସମେତ ଆହୁରି 20 ଜଣ ହିନ୍ଦୁ ଝିଅଙ୍କ ସହ ତାର ସମ୍ପର୍କ ରହିଥିଲା। ସେମାନଙ୍କୁ କିଭଳି ନିଜ ପ୍ରେମ ଜାଲରେ ଫସାଇଥିଲା, ପଲିଗ୍ରାଫ ଟେଷ୍ଟ ବେଳେ ପୋଲିସ ଆଗରେ ଅତି ନିର୍ଲଜ ଭାବେ ସେସବୁ ବଖାଣିଥିଲା ଅଫତାବ। ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ତିହାର ଜେଲ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ରେ ଏକାକୀ ଚେସ୍ ଖେଳୁଛି ଅଫତାବ। ଜେଲ୍ କୋଠରୀରେ ତା ସହ ଆଉ ଦୁଇ ଜଣ ଅଭିଯୁକ୍ତ ଥିଲେ ମଧ୍ୟ ଅଫତାବ ଏକାକୀ ଚେସ୍ ଖେଳିବାକୁ ପସନ୍ଦ କରୁଛି। କାହା ସହ କଥାବାର୍ତ୍ତା କରୁନି, ଅଧିକ ସମୟ ଚୁପ୍ ରହୁଛି ଏବଂ ଶୋଇ ରହୁଛି। ତା ମୁହଁରେ ଭୟ କି ପଶ୍ଚାତାପର କୌଣସି ଲକ୍ଷଣ ଦେଖାଯାଉନି। ତିହାର ଜେଲ୍ରେ ଅଫତାବ ରହୁଥିବା ସେଲ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।